ଜୟ ଜଗନ୍ନାଥ। ଶ୍ରବଣ ଭକ୍ତିରେ ଆପଣଙ୍କୁ ସୁସ୍ୱାଗତମ। ମହାପ୍ରଭୁଙ୍କର କଥା ସହିତ ସମସ୍ତ ଧାର୍ମିକ ବ୍ୟବସ୍ଥା ମଧ୍ୟ ଆମେ ଏଇଠାରେ ଶୁଣିଥାନ୍ତି। ଆପଣମାନଙ୍କର ସପ୍ରେମ ଦ୍ୱାରା ଆଗକୁ ଆଗକୁ ଆଗେଇଛି ଆଉ ଆଗେଇବ ମଧ୍ୟ। ଏ ଶ୍ରବଣ ଭକ୍ତିକୁ ଯଦି ଆପଣ ସବସ୍କ୍ରାଇବ କରିନାହାନ୍ତି, ନିଶ୍ଚିତ ଭାବରେ କରନ୍ତୁ ଆଉ ଆପଣଙ୍କୁ ଭଲ ଲାଗିଲେ ଆଗକୁ ଆଗକୁ ମଧ୍ୟ ବଢ଼ାନ୍ତୁ। ଜୟ ଜଗନ୍ନାଥ। ମନରେ ନିଶ୍ଚିତ ଭାବରେ ଆସିଥାଏ ଏକ ଉଦ୍ଦୀପନା, ଏକ ଉବେଗର ଆବେଗର ସହିତ ସମସ୍ତେ ମହାପ୍ରଭୁଙ୍କୁ ଦର୍ଶନ କରିବା ଭିତରେ ଯେତେବେଳେ ଆସିଥାନ୍ତି, ପୁରୀରେ ପହଞ୍ଚି ଗଲେ ଏକ ଅପୂରଣୀୟ ଆନନ୍ଦ ଖେଳି ଯାଇଥାଏ। ଯେତେବେଳେ ବଡ଼ ଦାଣ୍ଡରେ ପହଞ୍ଚି ଯାଇଥାନ୍ତି, ସେତେବେଳେ ଆହୁରି ଆନନ୍ଦ ଖେଳି ଯାଇଥାଏ, ଯାହାର ନାମ ବଡ଼ ଦାଣ୍ଡ। କାରଣ କ'ଣ? ଏତେ ସମସ୍ତଙ୍କର ଦାଣ୍ଡ ଅଛି, ଆପଣଙ୍କର ଗାଁରେ ମଧ୍ୟ ଦାଣ୍ଡ ଅଛି, ଗାଁ ଦାଣ୍ଡ। ସେଇଭଳି ଭାବରେ ସହର ମାନଙ୍କରେ ମଧ୍ୟ ଏତେ ବିସ୍ତୃତ ଭାବରେ ଥିଲେ ମଧ୍ୟ କାହାକୁ ବଡ଼ ଦାଣ୍ଡର ଆଖ୍ୟା ଦିଆଯାଇନି। କିନ୍ତୁ ମହାପ୍ରଭୁଙ୍କ ପାଖରେ ସବୁ ଆଜ୍ଞା ବଡ଼। ନିଜେ ଆଜ୍ଞା ବଡ଼ ଠାକୁର, ତାଙ୍କର ଯାତ୍ରା ବଡ଼ ଯାତ୍ରା, ତାଙ୍କର ଦେଉଳ ବଡ଼ ଦେଉଳ, ତାଙ୍କର ଭୋଗ ମହାପ୍ରସାଦ। ସେଇଭଳି ଭାବରେ ସବୁ ବଡ଼କୁ ଧାରଣ କରି ଦାଣ୍ଡ ମଧ୍ୟ ତାଙ୍କର ଆଜ୍ଞା ବଡ଼ ଦାଣ୍ଡ, ଯାହାକି ମହାପ୍ରଭୁଙ୍କର ମନ୍ଦିର ଠାରୁ ଆରମ୍ଭ ହୋଇଥାଏ, ସମ୍ପୂର୍ଣ୍ଣ ଭାବରେ ଗୁଣ୍ଡିଚା ମନ୍ଦିର ପାଖରେ ସମାପ୍ତି ହୋଇଥାଏ। ତାର ନାମ ବଡ଼ ଦାଣ୍ଡ। ବିସ୍ତୃତ କାୟ ଦୁଇ ପାଖରେ ଆପଣ ବଡ଼ ଦାଣ୍ଡ ଏବାର ହବାର କାରଣ ମଧ୍ୟ ବହୁତ ପ୍ରକାର ଅଛି। କୁହାଯାଇଛି ଦୁଇ ପାଖରେ ଆଜ୍ଞା ମଠ ସଂସ୍କୃତି, ମର୍ତ୍ତ୍ୟ ବୈକୁଣ୍ଠ ଦୁଇ ପାଖରେ ଅଛନ୍ତି। ଆଉ ମଧ୍ୟଭାଗରେ ମହାପ୍ରଭୁଙ୍କର ସେଇ ଯେଉଁଠାରେ ମହାପ୍ରଭୁଙ୍କର ଯାତ୍ରା ହୋଇଥାଏ, ରଥଯାତ୍ରା, ସେଇଭଳି ଭାବରେ ଆଗମନ କରିଥାନ୍ତି। ଯେଉଁଠାରେ ମହାପ୍ରଭୁ ପଦସ୍ପର୍ଶ କରିଦିଅନ୍ତି, ସେଇ ସ୍ଥାନ ସମ୍ପୂର୍ଣ୍ଣ ଭାବରେ ନିର୍ମାଲ୍ୟମୟ ହୋଇଯାଇଥାଏ। ଏଇ ଦାଣ୍ଡରେ ମହାପ୍ରଭୁ କେତେ ଯାତ୍ରା କରିଛନ୍ତି, କେତେ ଯାନି ଯାତ୍ରା କରନ୍ତି, ସେଇଥିପାଇଁ ଦାଣ୍ଡ ହେଉଛି ମହାନ। ଆଉ ଦୁଇ ପାଖରେ ଯେହେତୁ ମଠ ମନ୍ଦିର ଥିବା ଦ୍ୱାରା ସେ ଦାଣ୍ଡ ମଧ୍ୟ ମହାନ ଦାଣ୍ଡ। ସେଇଥିପାଇଁ ତ କବିମାନେ କୁହନ୍ତି, କଣ ପହଞ୍ଚିବା ବଡ ଦାଣ୍ଡେ ସେ ରେଣୁ ପାଇବା ତୁଣ୍ଡେ। ଯେଉଁ ରେଣୁକୁ ପାଇବା ପାଇଁ ସମସ୍ତେ କାକୁତି ମିନତି ହୁଅନ୍ତି, ସେ ହେଉଛନ୍ତି ବଡ ଦାଣ୍ଡ। ସେଇ ବଡ ଦାଣ୍ଡର ମହିମା ଅପାର। ଏଇ ବଡ ଦାଣ୍ଡରେ ମହାପ୍ରଭୁ କେତେ ଲୀଳା କରିଛନ୍ତି। ଯେପରି ଭାବରେ ରଥଯାତ୍ରା ଆସିବା ସମୟରେ ମହାପ୍ରଭୁ ପହଣ୍ଡି ହୋଇ ଏଇ ବଡ ଦାଣ୍ଡକୁ ଆଗେ ସ୍ପର୍ଶ କରିଦେଇ ସାରିଲା ପରେ ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ ଉଠିଥାନ୍ତି ସେଇ ନନ୍ଦୀ ଘୋଷ ଉପରକୁ। ସେଇଭଳି ଯିବା ସମୟରେ ମଧ୍ୟ ଯେତେବେଳେ ଆଡ଼ପ ମୁଣ୍ଡକୁ ବିଜେ କରନ୍ତି, ସେଇ ନନ୍ଦୀ ମହାପ୍ରଭୁଙ୍କର ସେଇ ବଡ ଦାଣ୍ଡକୁ ସ୍ପର୍ଶ ଦେଇ ଦେଇ ପୁନର୍ବାର ଯାଆନ୍ତି। ସେଥିପାଇଁ ବଡ ଦାଣ୍ଡ ସମୟରେ ମଧ୍ୟ ମହାପ୍ରଭୁ ଯେତେବେଳେ ଇଚ୍ଛା ହୁଏ, ସେଇ ବଡ ଦାଣ୍ଡରେ ମଧ୍ୟ ରହିଯାଆନ୍ତି। ସେଥିପାଇଁ ବଡ ଦାଣ୍ଡ ଆଜି ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣତା ଲାଭ କରିଛି ଆଉ ବଡ ଦାଣ୍ଡ ସ୍ୱତନ୍ତ୍ର ଭାବରେ ସ୍ୱତନ୍ତ୍ରତା ଲାଭ କରିଛି। ଏଇଠାରେ ମଧ୍ୟ ଯେଉଁ ଧୂଳି ସମ୍ପୂର୍ଣ୍ଣ ଭାବରେ ବାସ୍ତୁ ଦୋଷ ମଧ୍ୟ କାଟିଦିଏ, ଯେଉଁ ଧୂଳିକୁ ଧାରଣ କରିବା ପାଇଁ ଚୈତନ୍ୟ ମଧ୍ୟ ମହାପ୍ରଭୁ ସେଇଭଳି ଭାବରେ ଏଇ ବଡ ଦାଣ୍ଡରେ ଗଢି ଯାଇଥିଲେ। ଏଇ ବଡ ଦାଣ୍ଡ କେତେ କୀର୍ତ୍ତନ ଶୁଣି ଶ୍ରବଣ କରିଛି ଆଉ କେତେ ମଧ୍ୟ ମହାପୁରୁଷଙ୍କର ସେଇ ଚରଣ ଧୂଳିକୁ ମଧ୍ୟ ସଂଗ୍ରହ କରି ରଖିଛି। ମହାପ୍ରଭୁ ମଧ୍ୟ ନିଜେ ଚରଣ ପକେଇ ଦେଇ ମହାପ୍ରଭୁ ଚରଣ ଧୂଳିକୁ ପ୍ରଦାନ କରି ତାକୁ ପ୍ରସାଦ ରୂପରେ ପରିଗଣିତ କରିଦେଇଛନ୍ତି। ସେଥିପାଇଁ ବଡ ଦାଣ୍ଡ ହେଉଛି ମହାନ। ଆଉ ଏଇ ବଡ ଦାଣ୍ଡରେ ଯେତେବେଳେ ମଧ୍ୟ ଆସୁଛନ୍ତି, ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ଆଜାନୁବାହୁକୁ ଲମ୍ବେଇ ଦେଇ ନିଶ୍ଚିତ ଭାବରେ ସାଷ୍ଟାଙ୍ଗ ପ୍ରଣିପାତ ହେଇଯାଆନ୍ତୁ। ନିଶ୍ଚିତ ଭାବରେ ଯେତେ କଳମସ ଥିଲେ ମଧ୍ୟ ନାଶ ହୋଇଯିବ। ସେଥିପାଇଁ ଏଇ ବଡ ଦାଣ୍ଡ କଳମସ ମିଟେଇ ଦିଏ। ସେଥିପାଇଁ ୟାର ଦାଣ୍ଡ ନାମ ବଡ ଦାଣ୍ଡ ବୋଲି କୁହାଯାଇଛି।